ପବିତ୍ର କୁମାର ଦାସ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ପ୍ରଚାର ପ୍ରମୁଖ। ମୁଖ୍ୟତଃ ବିଗତ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେହି ସମୟରେ ଗଣମାଧ୍ୟମର ବହୁତ ଭୂମିକା ଥିଲା ପୁରା ପ୍ରଚାର ପ୍ରସାର କରିବା ଲାଗି, ଏବଂ ସେ ଦୃଷ୍ଟିରୁ ଗଣମାଧ୍ୟମକୁ ଗୋଟେ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମର ମାଧ୍ୟମରେ ଆମେ ଗୋଟେ ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲୁ। ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସମାଜ ହିତରେ ଯେନ୍ କାର୍ଯ୍ୟକ୍ରମ କରାଯାଉଛି, ଗଣମାଧ୍ୟମ ତାକୁ ବେଶୀ ପ୍ରଚାର ପ୍ରସାର କରିବେ ଏବଂ ସମାଜରେ ହିନ୍ଦୁ ବିରୋଧୀ ଯେତେ ପ୍ରକାର କାର୍ଯ୍ୟକ୍ରମ ହେଉଛି ସମାଜରେ, ସେଟାକେ ଗଣମାଧ୍ୟମ ସାମ୍ନାକେ ଆଣିବ ବୋଲି ଆମେ ଆଶା କରୁଛୁ। ପ୍ରକୃତରେ ବର୍ତ୍ତମାନ ହିନ୍ଦୁ ସମାଜରେ ଗୋଟେ ପ୍ରକାର ବିକୃତି ହେଇଛି। ଗୋଚାଲାଣ ହେଉଛି ଗୋଟେ ବଡ଼ ସମସ୍ୟା ଏବଂ ଏଇ ସମସ୍ୟାଟା କୌଣସି ବାହାରେ ନା, ହିନ୍ଦୁ ସମାଜରେ ଅଛି। ହିନ୍ଦୁ ସମାଜରେ ଲୋକମାନେ ଗାଈକେ ଯେନ୍ ଅନୁସାରେ ବିକୁଛନ୍, ତାର ଦ୍ୱାରା କାଣା ହେଉଛି, କିଛି ମୁଷ୍ଟିମେୟ ବଜରଙ୍ଗ ଦଳ କର୍ମୀ ସେଟାକେ ରୋକବା ଲାଗି ସମ୍ଭବ ନାଇଁ ହେବାର୍। ତ ଆଗାମୀ ଦିନରେ ଆମେ ବଜରଙ୍ଗ ଦଳ ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଗାଁ ଗାଁରେ ସଚେତନ କର୍ମୁ ଯେ ଗାଈକେ ଯଦିଓ ଆମେ ମାତା ରୂପେ ମାନୁଛୁ, କିନ୍ତୁ ମାତାର ଦର୍ଜା ଆମେ ପ୍ରାକ୍ଟିକାଲି ଦେବାର୍ ଲାଗି ନାରାଜ। ସେଥିଲାଗି ନିଜେ ଗାଈକେ ନିଜେ ରଖୁନ୍ ଏବଂ ଏଟା ବିକବାର ବନ୍ଦ କରୁନ୍। ବିକବାର ବନ୍ଦ କଲେ ଅଟୋମେଟିକ୍ ଗୋଚାଲାଣ ବନ୍ଦ ହେଇଯିବା। ଆଗରୁ ଗୋଟେ ବ୍ୟବସ୍ଥା ଥିଲା, ଘରେ ଘରେ ଗାଈ ରଖୁଥିଲେ ଏବଂ ଯେହେତୁ ବର୍ତ୍ତମାନ ଘରମାନଙ୍କୁ ଆଉ ଗାଈ କେହି ରଖୁନାହାନ୍ତି, ତ ସରକାର ତରଫରୁ ଗୋଶାଳା ବ୍ୟବସ୍ଥା କରିବା କଥା। ଏବଂ ବର୍ତ୍ତମାନ ବଲାଙ୍ଗୀର ସହର ପାଖରେ ରଣ୍ଡା ଗାଁରେ ଗୋଟେ ଗୋଶାଳା ଅଛି ଏବଂ ଆଗାମୀ ଦିନରେ ଆମେ ସରକାରକେ ଦାବି କରୁଛୁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଗୋଶାଳା କରାଯାଉ, ଯାହାଦ୍ୱାରା ଯେନ୍ ଗାଈ ମାନେ ଡିଷ୍ଟ୍ରେସ୍ ଗାଈ ମାନେ ଅଛନ୍ ଏବଂ ଚାଲାଣର ସମ୍ମୁଖୀନ ହେଉଛନ୍, ସେମାନଙ୍କୁ ରଖାଯାଇପାରିବ।